ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସହାୟତା ରାଶି। ଯେଉଁମାନେ ବି ଆବେଦନ କରିଛନ୍ତି, ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ନିଜର eKYC ପ୍ରୋସେସକୁ କମ୍ପ୍ଲିଟ୍ କରିକି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼କୁ ଲିଙ୍କ କରିଛନ୍ତି, DBT enable କରିଛନ୍ତି, ସେମାନଙ୍କୁ 2000 ଟଙ୍କାର ସହାୟତା ରାଶି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଚଳିତ ମାସ ଅଗଷ୍ଟ ମାସ 28 ତାରିଖ ନୂଆଖାଇ ଅବସରରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ସିଏମ୍ କିଷାନ ଯୋଜନାର ସହାୟତା ରାଶି ପ୍ରଦାନ କରିବା ପାଇଁ ଯାଉଛନ୍ତି। ସିଏମ୍ କିଷାନ ଯୋଜନାରେ ଆମର ବାର୍ଷିକ 4000 ଟଙ୍କା ମିଳିଥାଏ ଏବଂ ଦୁଇଥର, ମାନେ ଦୁଇଟି କିସ୍ତିରେ ଆସିଥାଏ। ଗୋଟିଏ କିସ୍ତିରେ 2000 ଏବଂ ଆଉ ଗୋଟିଏ କିସ୍ତିରେ 2000 କରିକି ପୁରା ଗୋଟିଏ ବର୍ଷରେ 4000 ଟଙ୍କାର ସହାୟତା ରାଶି ରହିଥାଏ। ଏବଂ ଏଥିପାଇଁ ଆପଣଙ୍କୁ ପ୍ରଥମେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଥାଏ ଏବଂ ତାପରେ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ତ ଯେଉଁମାନେ ବି ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଚାଷୀ ପଞ୍ଜୀକରଣ କରିବା ନିହାତି ଜରୁରୀ ଏବଂ ଚାଷୀ ପଞ୍ଜୀକରଣର ଶେଷ ତାରିଖ ହେଉଛି ସେପ୍ଟେମ୍ବର 7, 2025। ସେପ୍ଟେମ୍ବର 7 ତାରିଖ 2025 ପୂର୍ବରୁ ଆପଣମାନଙ୍କୁ ନିଜର ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ, କେମିତି କରିପାରିବେ, ସେସବୁ ବିଷୟରେ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ କ'ଣ ରହିବା ଦରକାର? ଆପଣଙ୍କର ବ୍ୟାଙ୍କ ଖାତା ରହିବା ଦରକାର। ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଯେମିତି ଆପଣ ଲିଙ୍କ କରିଥିବେ ଏବଂ ତା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିଥିବେ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିକି ନିଜର ବ୍ୟାଙ୍କ ପାସବୁକ୍ ସହିତ ଯଦି ଆପଣ ଆଧାର କାର୍ଡ଼କୁ ଲିଙ୍କ କରିଛନ୍ତି ଏବଂ eKYC କରିଛନ୍ତି, ତାହେଲେ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ଚାଷୀ ପଞ୍ଜୀକରଣ କରିବା ପରେ ହିଁ ଯାଇକି ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଆମର ଯାହା ବି ସହାୟତା ରାଶି ରହିଛି, ସେସବୁ ସହାୟତା ରାଶି ଆପଣମାନଙ୍କୁ ମିଳିପାରିବ। ତ ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀ ମାନେ, ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ମିଳିବ। ତ ଆପଣମାନଙ୍କୁ ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉନାହାନ୍ତି, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସିଏମ୍ କିଷାନ ହିତାଧିକାରୀମାନେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଯେଉଁ ରହିଛନ୍ତି, ସେମାନେ ସିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବା ପାଇଁ, ମାନେ ସହାୟତାଟାକୁ ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ନିହାତି ଆବଶ୍ୟକ ରହିଛି। ତ କ'ଣ ସବୁ ଆବଶ୍ୟକତା ରହିଛି, ଏଇଟା ଲେଖାଯାଇଛି। ଆପଣଙ୍କର ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା: ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ। ବ୍ୟାଙ୍କ ଖାତା ସହିତ ନିଜର ଆଧାର କାର୍ଡ଼କୁ ଲିଙ୍କ କରିବେ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା। ଆମର କୃଷକ ଓଡ଼ିଶା ପୋର୍ଟାଲ ରହିଛି, ସେଇଠି ପଞ୍ଜୀକରଣ କରିବାକୁ ପଡ଼ିବ। ଏବଂ ତାପରେ ପଞ୍ଜୀକରଣର ଶେଷ ତାରିଖ ହେଉଛି ସେପ୍ଟେମ୍ବର 7, 2025। ତ ସେପ୍ଟେମ୍ବର 7, 2025 ପୂର୍ବରୁ ସମସ୍ତେ ନିଜର ପାଖ ଜନସେବା କେନ୍ଦ୍ରକୁ ଯାଇକି ଆପଣ କୃଷି କ୍ଷେତ୍ରରେ ଏଇ ଯେଉଁ ପଞ୍ଜୀକରଣ ରହିଲା, କୃଷି ପଞ୍ଜୀକରଣ କରିପାରିବେ, ଯେଉଁଟାକି ଏଇଠି ଆମର ଲେଖାଯାଇଛି। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲ, ଆମର ଯେଉଁ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ରହିଲା, ସେଇଠି ନିଜର ପଞ୍ଜୀକରଣ କରାଇ ନେବେ। ପ୍ରଥମେ ଆପଣଙ୍କୁ କୃଷି ପଞ୍ଜୀକରଣ କରିବାକୁ ପଡ଼ିବ, କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ପାଇଁ ପଡ଼ିବ ଏବଂ eKYC କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ ସିଏମ୍ କିଷାନ ପୋର୍ଟାଲରେ ଯାଇକି ପଞ୍ଜୀକରଣ କରିକି ଅନଲାଇନରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ବାର୍ଷିକ 4000 ଟଙ୍କାର ସୁବିଧା ମିଳିଯିବ। ଏବଂ ଅଧିକ ସୂଚନା ପାଇଁ ଆପଣ ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର, ଏଇଟା ରହିଲା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି କଥା ହେଇପାରିବେ, ପଚାରିପାରିବେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି। ଏବଂ ଏଇଟା ରହିଲା ପିଏମ୍ କିଷାନ ଏବଂ ସିଏମ୍ କିଷାନର ଆବେଦନର ଅଫିସିଆଲ ପୋର୍ଟାଲ। ଏଇଠୁ ଆପଣ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଏବଂ ଏଇଠି ରହିଛି ଚାଷୀ ପଞ୍ଜୀକରଣ। ଚାଷୀ ପଞ୍ଜୀକରଣ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଦେଖନ୍ତୁ। eKYC କରିଥିବା ନିହାତି ଦରକାର। ତ ପ୍ରଥମେ ଆପଣଙ୍କୁ ନିଜର eKYC କରିବା ପାଇଁ ପଡ଼ିବ, OTP based Aadhaar eKYC, Aadhaar eKYC, ଯେଉଁଥିରେ କି ଆପଣ OTP ଦେଇକି eKYC କରିବେ ଏବଂ ବାୟୋମେଟ୍ରିକ୍ ମଧ୍ୟ ଆପଣ କରିପାରିବେ। ବାୟୋମେଟ୍ରିକ୍ରେ eKYC କରିପାରିବେ କିମ୍ବା OTP ଦେଇକି ଆପଣ ଆଧାର କାର୍ଡ଼ eKYC କରିପାରିବେ, ଯେଉଁଟାକି ମ୍ୟାଣ୍ଡେଟରୀ ରହିଛି, ମାନେ କରିବା ନିହାତି ଜରୁରୀ। ତାପରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ପଡ଼ିବ। ନିଜର ରାସନ କାର୍ଡ଼ ରହିଥିବା ନିହାତି ଦରକାର ଏବଂ ଆପଣଙ୍କର ଗୋଟେ ଛୋଟିଆ ଫ୍ୟାମିଲି ରହିଥିବ, ମିଡ଼ିୟମ୍ ଫ୍ୟାମିଲି ରହିଥିବ, ବହୁତ ଅଧିକା ବଡ଼ ଫ୍ୟାମିଲି ରହିନଥିବ, ରାସନ କାର୍ଡ଼ ରହିଥିବ, ତାହେଲେ ଆପଣ ଯୋଗ୍ୟ ରହୁଛନ୍ତି ଏଇ ଯେଉଁ ସିଏମ୍ କିଷାନ ଯୋଜନା ପାଇଁ।
ଏବଂ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ମଧ୍ୟ କରିଥିବା ନିହାତି ଦରକାର। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆପଣ କରିଥିବେ, ଆପଣଙ୍କର ଯେଉଁ ଜମି ରହିଲା, ଜମିର ରେଜିଷ୍ଟ୍ରେସନ୍ କରିଥିବେ ଏବଂ ନିଜର ମୋବାଇଲ ନମ୍ବର ରହିଥିବ। ଆପଣ ନିଜର ଗୋଟିଏ ମୋବାଇଲ ନମ୍ବର ରଖିଥିବେ ରେଜିଷ୍ଟ୍ରେସନ୍ ପାଇଁ, ଯେଉଁଥିରୁ କି ଆପଣଙ୍କୁ ସବୁ ଡାଟା ଆସିବ। ଆପଣଙ୍କ ପଇସା ଆସିଲେ ଆପଣ ଜାଣିପାରିବେ, ମେସେଜ୍ ଆସିବ ଏବଂ ସେଇ ମୋବାଇଲ ନମ୍ବରରେ ଆପଣ ଆପ୍ଲାଏ କରିପାରିବେ। ତ ଏଇସବୁ ରହିଥିଲା ଆପଣଙ୍କୁ ଯାହା ବି କିଛି ଡକୁମେଣ୍ଟ ଦରକାର ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି କରିନେବେ। ତାପରେ ଏଇ ଯେଉଁ ଡିକ୍ଲାରେସନ୍ ଲେଖାଯାଇଛି, ଆ ଉପରେ ଟିକ୍ କରିକି ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କରିସାରିବା ପରେ ଏଇଠି ଆପଣଙ୍କୁ ନିଜର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେବେ ଏବଂ ଆଧାର ନମ୍ବର ଦେଇସାରିବା ପରେ ଏଇଠି ଯେଉଁ କ୍ୟାପଚା କୋଡ଼୍ ଦେଖୁଛନ୍ତି, କ୍ୟାପଚା କୋଡ଼୍ ଦେବେ ଏବଂ ଗେଟ୍ OTP କରିବେ। ଗେଟ୍ OTP କରିବା ପରେ ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଯେଉଁ ଲିଙ୍କ୍ ହେଇଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTPକୁ ଏଇଠି ଦେଇକି ଆପଣ ନିଜର ବାୟୋମେଟ୍ରିକ୍ ବି କରିପାରିବେ, ଆଇରିସ୍ କରିପାରିବେ, ଫିଙ୍ଗରପ୍ରିଣ୍ଟ କରିପାରିବେ। ଏମିତି କରିକି ଆପଣଙ୍କୁ ଏଇଠି ପଞ୍ଜୀକରଣ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପଞ୍ଜୀକରଣ କରିସାରିବା ପରେ ଆପଣ ନିଜର ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ତ ଏଇଠି ରହିଛି ଆମର ସିଏମ୍ କିଷାନ ପୋର୍ଟାଲରେ ଆମର ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର କ'ଣ ସବୁ ଡିଟେଲ୍ ରହିଛି ଦେଖନ୍ତୁ। ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ, ଯେଉଁଥିରେ କି ଆପଣ ଚାଷ ସାମଗ୍ରୀ ଯେମିତିକି ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଥାନ୍ତି, ଯେଉଁଟାକି ଆମର ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳୁଛି ଏବଂ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ମିଳିବ। ତ ଏଇଠୁ ଆପଣ ପଞ୍ଜୀକରଣ କରିପାରିବେ, ପଞ୍ଜୀକରଣ ନିର୍ଦ୍ଦେଶାବଳୀ ଦେଖିପାରିବେ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ ଅଛନ୍ତି, ପୂର୍ବରୁ ପଞ୍ଜୀକରଣ କରାଇ ସାରିଛନ୍ତି, ତାହେଲେ ଏଇଠୁ ଆପଣ ନିଜର ସ୍ଥିତି ଯାଞ୍ଚ କରିପାରିବେ ଯେ ଆପଣଙ୍କର ପଞ୍ଜୀକରଣ ସ୍ଥିତି କ'ଣ ରହିଛି। ଯଦି କିଛି ବି ପେଣ୍ଡିଂ ରହୁଛି, ତାହେଲେ ବି ଆପଣଙ୍କୁ ଟଙ୍କା ଆସିବନି। ଯଦି ପେଣ୍ଡିଂ ଅଛି ଏବଂ କ'ଣ ତ୍ରୁଟି ରହିଛି, ସେଇ ସବୁ ତ୍ରୁଟିକୁ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ eKYC କରିସାରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇଠୁ ନିଜର eKYC ସ୍ଥିତି ମଧ୍ୟ ଚେକ୍ କରିପାରିବେ। ଏବଂ ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା କ'ଣ ରହିଛି ଦେଖନ୍ତୁ। କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ମିଳୁଛି। ଏଥିପାଇଁ କେବଳ ଗ୍ରାମୀଣ ହିତାଧିକାରୀ ହିଁ ଯୋଗ୍ୟ ହୋଇଥାନ୍ତି। ଦୁଇଟି କିସ୍ତିରେ, ପ୍ରଥମ କିସ୍ତିରେ 2000 ଟଙ୍କା, ଯେଉଁଟାକି ଆମର ଅକ୍ଷୟ ତୃତୀୟା ସମୟରେ ଆସେ। ଦ୍ୱିତୀୟ କିସ୍ତିରେ 2000 ଟଙ୍କା, ଯେଉଁଟାକି ଏବେ ଆମର ନୂଆଖାଇରେ ଆସିବା ପାଇଁ ଯାଉଛି। ତ ସର୍ବମୋଟ 4000 ଟଙ୍କା ବାର୍ଷିକ ଏଇଠି ସରକାର ଦେଇଥାନ୍ତି। ଠିକ୍ ସେମିତି ପିଏମ୍ କିଷାନରେ 6000 ଟଙ୍କା ଦିଆଯାଇଥାଏ ତିନୋଟି କିସ୍ତିରେ। ବର୍ଷକୁ ତିନିଥର 2000, 2000, 2000 କରିକି 6000 ଟଙ୍କା ଦିଆଯାଇଥାଏ। ତ ଟୋଟାଲରେ ଆପଣ ସିଏମ୍ କିଷାନ ଏବଂ ପିଏମ୍ କିଷାନରେ 10,000 ଟଙ୍କାର ବାର୍ଷିକ ସହାୟତା ଲାଭ କରିପାରିବେ। ଯଦି ଆପଣ ଯୋଗ୍ୟ ଅଛନ୍ତି, ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ନିହାତି ଚାଷୀ ପଞ୍ଜୀକରଣ କରନ୍ତୁ ଏବଂ ଆବେଦନ କରନ୍ତୁ ସିଏମ୍ କିଷାନ ଯୋଜନା ପାଇଁ, ପିଏମ୍ କିଷାନ ଯୋଜନା ପାଇଁ ଏବଂ ବାର୍ଷିକ 10,000 ଟଙ୍କାର ସହାୟତା ରାଶିକୁ ଲାଭ କରନ୍ତୁ ଏବଂ ନିଜର ଯୋଗ୍ୟ ଉପଯୋଗୀରେ ସେସବୁ ଆପଣ ବିନିଯୋଗ କରିପାରିବେ। ଏବଂ ଯେତିକି ବି ମଧ୍ୟମ ଏବଂ ବୃହତ ଚାଷୀ ରହିଲେ, ସେମାନଙ୍କୁ ତ 6000 ଟଙ୍କା ମିଳିଲା। ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କାର ସହାୟତା ରାଶି ଦିଆଯିବ। ସେଇଟା ବି ପ୍ରତ୍ୟେକ ବର୍ଷ। ସବୁଠାରୁ ଅଧିକ ସହାୟତା ରାଶି ଆମର ଭୂମିହୀନ ଚାଷୀମାନଙ୍କ ପାଇଁ ରହିଛି। ବାର୍ଷିକ 12,500 ଟଙ୍କାର ସହାୟତା ରାଶି ସେମାନଙ୍କୁ ମିଳିଯାଉଛି। ଏବଂ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ସେମାନେ ହିଁ ଯୋଗ୍ୟ ରହିଥାନ୍ତି। 18 ବର୍ଷରୁ କମ୍ ଥିଲେ ଆପଣ ଯୋଗ୍ୟ ରହିବେନି। ଏବଂ ଆପଣଙ୍କ ପାଖରେ ନିହାତି ଗୋଟେ ରାସନ କାର୍ଡ଼ ରହିଥିବା ନିହାତି ଦରକାର। ରାସନ କାର୍ଡ଼ ଥିଲେ ହିଁ ଆପଣ ଯୋଗ୍ୟ ବୋଲି ବିବେଚିତ ହେବେ। ବୁଝିପାରିଲେ ତ? ଏଇସବୁ ରହିଥିଲା ଆମର ସିଏମ୍ କିଷାନ ଯୋଜନାକୁ ନେଇକି ଯାହା ବି ଏବେ ବଡ଼ ଅପଡେଟ୍ ଆସିଛି। ତ ଖୁବ୍ ଶୀଘ୍ର ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଟଙ୍କା ଆସିବା ପାଇଁ ଯାଉଛି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇସାରିଛନ୍ତି, ଯେମିତିକି ଅଗଷ୍ଟ ମାସ 2 ତାରିଖରେ ଆମର ପିଏମ୍ କିଷାନ ଯୋଜନାରେ 2000 ଟଙ୍କାର ସହାୟତା ରାଶି ଆସିଛି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଯଦି ଆବେଦନ କରିଥିବେ, ତାହେଲେ 2000 ଟଙ୍କାର ସହାୟତା ରାଶି ଆସିଯିବ। ଯେଉଁମାନେ ଆବେଦନ କରିଛନ୍ତି, ପୂର୍ବରୁ ଗୋଟିଏ କିସ୍ତି ପାଇଛନ୍ତି ଅକ୍ଷୟ ତୃତୀୟାରେ, ସେମାନଙ୍କୁ ମଧ୍ୟ 2000 ଟଙ୍କାର ସହାୟତା ରାଶି ଆସିଯିବ। ନିଜର ଆବେଦନ ସ୍ଥିତିଟା ଚେକ୍ କରିଦେବେ, ଯାଞ୍ଚ କରିଦେବେ, କିଛି ତ୍ରୁଟି ରହିଯାଇଛି କି କ'ଣ। ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଚାଷୀ ପଞ୍ଜୀକରଣର ଶେଷ ସୀମା ରହିଛି ସେପ୍ଟେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ। ତା ପୂର୍ବରୁ ଆପଣମାନଙ୍କୁ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ସହାୟତା ରାଶିଟି ମିଳିପାରିବନି। ସେଥିପାଇଁ ଯାହା ଯାହା ବି ଡକୁମେଣ୍ଟ ଜାଣିଲେ, ସେସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ, eKYC କରନ୍ତୁ, ନିଜର ବ୍ୟାଙ୍କ ପାସବୁକ୍ ସହିତ ଆଧାର ଲିଙ୍କ କରନ୍ତୁ ଏବଂ eKYC complete କରନ୍ତୁ, DBT enable କରନ୍ତୁ। ତାପରେ କୃଷକ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ ଏବଂ ଚାଷୀ ପଞ୍ଜୀକରଣ କରନ୍ତୁ। ଏସବୁ କିଛି ଆପଣ ନିଜ ପାଖ କୌଣସି ବି ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ। ଯଦି ଆଉ କିଛି ବି ଆପଣମାନଙ୍କର ଡାଉଟ୍ ରହିଛି, ଅସୁବିଧା ରହିଛି ସିଏମ୍ କିଷାନ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇକି, ଆପଣମାନେ ସେହିସବୁ ଡାଉଟ୍କୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏବଂ ଏଇ ବିଷୟରେ, ସିଏମ୍ କିଷାନ ଯୋଜନା ବିଷୟରେ ଯାହା ବି ଆମର ଅପଡ଼େଟ୍ ଆସୁଛି, ସବୁକିଛି ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିନେବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯଦି କିଛି ବି ଡାଉଟ୍ ରହିଛି। ଜୟ ଜଗନ୍ନାଥ।